ଭୁବନେଶ୍ବର ସହରର ଚାରିଆଡ଼େ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଲାଣି। ହେଲେ ନିଦରେ ଶୋଇଛି ବିଏମ୍ସି। ପରିମଳ ବ୍ୟବସ୍ଥା ସୁଧାରିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଭୁବନେଶ୍ବର ମହାନଗର ନିଗମ। ଏଣୁ ଏହାକୁ ବିରୁଦ୍ଧରେ ଆଜି ବିଏମ୍ସି ଅଫିସ ସମ୍ମୁଖରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ବର ସାଂଗଠନିକ ଜିଲ୍ଲା ବିଜେପିର ବାବୁ ସିଂଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଲୋକମାନେ ଭୋଟ ଦେଲେ ମେୟରଙ୍କୁ, ନୂଆ ମେୟର ହେଲେ, ନୂଆ କମିଶନର ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟିକି ଆସିଲେ। ଭୁବନେଶ୍ୱରବାସୀ ଟିକସ ମଧ୍ୟ ଦେଉଛନ୍ତି। ଏସବୁ ସତ୍ତ୍ୱେ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର ହେଉନାହିଁ। ଅଳିଆ ୱାର୍ଡ଼ରୁ ଉଠୁନାହିଁ, ଗଳି କନ୍ଦିରୁ ଉଠୁନାହିଁ ଅଳିଆ, ଡ୍ରେନ୍ରେ ମଶା ତେଲ ପଡ଼ୁନାହିଁ, ଡ୍ରେନ୍ ସଫା ହେଉନାହିଁ। ଭୁବନେଶ୍ୱରବାସୀ ଭୋଟ ଦେଇଥିଲେ କ'ଣ ଏଇଥିପାଇଁ? ସ୍ମାର୍ଟ ସିଟିରେ 1 ନମ୍ବର ଘୋଷଣା କଲେ। ଦେଶରେ ଆମେ ସବୁଠାରୁ ଏ ଭଲ ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ଏଇ ଜାଗାରେ ଡ୍ୟାନ୍ସ କରୁଥିଲେ। ଆଜି ସେ ଡ୍ୟାନ୍ସ କରୁଥିବା ବ୍ୟକ୍ତିମାନଙ୍କୁ ମୋର ପ୍ରଶ୍ନ, ଭୁବନେଶ୍ୱରବାସୀ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଭୋଟ ପାଇକି ଭୁବନେଶ୍ୱରବାସୀଙ୍କୁ ଏଇ ଦୁଃଖ ଦେବା ପାଇଁ? ତେଣୁ ଆମେ 48 ଘଣ୍ଟାର ସମୟ ଦେଉଛୁ। ମେୟର ମହୋଦୟ ଅଛନ୍ତି, କମିଶନର ଅଛନ୍ତି, 48 ଘଣ୍ଟା ଭିତରେ ସମସ୍ତ ଅଳିଆ ଉଠିବ, ଡ୍ରେନ୍ରେ ମଶା ତେଲ ପଡ଼ିବ, ନଚେତ୍ ରାଜରାସ୍ତାରେ ଭୁବନେଶ୍ୱର ମେୟର, ଭୁବନେଶ୍ୱର କମିଶନର ଚାଲିପାରିବେ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ତାଲା ପଡ଼ିବ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଇଲେକ୍ସନ ସରିଲା ଆଉ ବର୍ତ୍ତମାନର ଯିଏ ମେୟର ସୁଲୋଚନା ଦାସ, ସେ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ଯେ ଏହାକୁ ସ୍ମାର୍ଟ ସିଟି ଘୋଷଣା କରାଯାଇଛି, ନମ୍ବର 1 ସିଟି କରିବେ ବୋଲିକି। କିନ୍ତୁ 5 ନମ୍ବର ସିଟିକୁ 147କୁ ନେଇଗଲେ। 147ରୁ ବର୍ତ୍ତମାନ 1 ନମ୍ବରକୁ ସେ ଆଣିବେ କ'ଣ? ମୋତେ ତ ଲାଗୁଛି ଏମାନେ 147ରୁ ଆହୁରି ଖସେଇ ଦେବେ ତଳକୁ। ତ ସ୍ମାର୍ଟ ସିଟିରେ ଆମେ ରହିବାର ଅନୁଭବ କରୁଛୁ କି? ଭୁବନେଶ୍ୱର ବାସିନ୍ଦାମାନେ ସବୁ ଗଳିକନ୍ଦିରେ ଦେଖନ୍ତୁ, ସବୁ ୱାର୍ଡ଼ରେ ଦେଖନ୍ତୁ, ପୁଳା ପୁଳା ଗଦା ଗଦା ପଡ଼ିଛି ଅଳିଆ ଗୁଡ଼ାକ। ଆଉ ଅଳିଆ ଆବର୍ଜନାରେ ପ୍ରତିବନ୍ଧମୟ ସୃଷ୍ଟି ହେଲାଣି। ସେଠିରେ କୁକୁରର ଶବ ପଡ଼ୁଛି, ବିଲେଇ ଶବ ବି ପଡ଼ୁଛି। ସେ ସବୁର ଗନ୍ଧ, ସେ ଅଞ୍ଚଳବାସୀ ରହିପାରୁନାହାନ୍ତି। ଗୋଟେ ସାମାନ୍ୟ ସଫାସୁତୁରା ସେତକ ବି ସେମାନେ ରଖିପାରୁନାହାନ୍ତି। ଗୋଟେ ବିଏମ୍ସି ଥାଉ ଥାଉ ଯଦି ବିଏମ୍ସି ଅଞ୍ଚଳବାସୀ ଏଇସବୁକୁ ଭୋଗ କରିବେ, ତାହେଲେ ଏଇଠି ମେୟର ଆଉ ଏମାନେ କମିଶନର ସେଇଠି ବସିବାର ଯୋଗ୍ୟ ନୁହନ୍ତି। ତେଣୁ ସେମାନେ ସେ ପଦରୁ ବହିଷ୍କୃତ ହେବା ଦରକାର। 48 ଘଣ୍ଟା ଭିତରେ ସେମାନେ ଏହାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ନାଳ ନର୍ଦ୍ଦମାକୁ ସଫାସୁତୁରା କରନ୍ତୁ। ଡେଙ୍ଗୁ ଯେଉଁ ପ୍ରକାର ବ୍ୟାପୁଛି, ସେ ଡେଙ୍ଗୁର ପଡ଼ିକି ଆଜି ଅସୁସ୍ଥ ଜନସାଧାରଣ ହେଲେଣି। ତେଣୁ ଆମର ଭାରତୀୟ ଜନତା ପାର୍ଟିରୁ ଆମେ ଆଜି ଏହି ଆନ୍ଦୋଳନ କରୁଛୁ ଯେ ସେମାନେ ତୁରନ୍ତ ଏହାକୁ ଭୁବନେଶ୍ୱରବାସୀଙ୍କୁ ଗୋଟେ ସୁସ୍ଥ ସୁନ୍ଦର ପରିବେଶ ଦିଅନ୍ତୁ ଏବଂ ପରିମଳ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରାଯାଉ। ନିଶ୍ଚିତ ଭାବରେ ଯଦି ଏହାକୁ 48 ଘଣ୍ଟା ଭିତରେ ସେମାନେ ଏହି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆହୁରି ତୀବ୍ରରୁ ତୀବ୍ରତର କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ଭୁବନେଶ୍ୱରରୁ ମୋନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।